ନମସ୍କାର। ଆଜି ସଫା ଗ୍ରାମ ରାମ ମନ୍ଦିରରେ ସାପ୍ତାହିକ ଗୀତା ପାଠ ଚକ୍ର ଆଲୋଚନାର ଅବସରରେ ସବୁ ଏକତ୍ରିତ ହୋଇ ଆଜି ଏହି ସାପ୍ତାହିକ ଗୀତା ପାଠଚକ୍ର ଆଲୋଚନା ହୋଇଥିଲା। ଆସନ୍ତୁ, ସେମାନଙ୍କ ଠାରୁ ଆଜିର କାର୍ଯ୍ୟକ୍ରମ ବିଷୟରେ ଜାଣିବା।
ସଫା ଗ୍ରାମର ଆମେ ଗୋଟିଏ ନୂଆ ଗୀତା ଅନୁଷ୍ଠାନ କଲୁ। ଆଉ ସ୍ୱର୍ଣ୍ଣଲତା ରାଉତରାୟ ଆମର ମୁଖ୍ୟ ଥିଲେ ପୁରୁଣା, ଆଉ ସବୁ ଯେତେ ମେମ୍ବର ଥିଲେ ସେ ଅବଶ୍ୟ ଚାଲିଗଲେଣି। ଆଉ ଆମେ କିଛି ସ୍ୱଳ୍ପ ମାତ୍ରାରେ ଅଛୁ। ଆଉ ଏମିତି ବର୍ଷକୁ ବର୍ଷ ଟିକେ ଏମିତି କରି ଆସୁଛୁ। ଆଉ ଠାକୁରଙ୍କର ପ୍ରତି ଆମର ଟିକେ ଶ୍ରଦ୍ଧା ସମାନ ରହିଛି, ଶ୍ରଦ୍ଧାର ସହିତ ଆମେ କରି ଆସୁଛୁ, ଆମକୁ ଟିକେ ଶାନ୍ତି ଲାଗୁଛି। ସମସ୍ତଙ୍କର ପାଖରୁ କାମନା କରୁଛୁ।
ବିଶ୍ୱାଳ, ଆମ ଘର ଅମିଆଝରି। ଏ ଗୀତା ଗ୍ରୁପର ଆଜି ବାର୍ଷିକ ଉତ୍ସବରେ ଆମେ ସବୁ ଉପସ୍ଥିତ ହୋଇ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଗୀତା ପାଠ କଲୁ, ବିଷ୍ଣୁ ସହସ୍ର ନାମ ପାଠ କଲୁ, ଆହୁତି ଦିଆଗଲା ପଞ୍ଚଦଶ ଅଧ୍ୟାୟରେ, ନନା ସୂର୍ଯ୍ୟ ପୂଜା କଲେ। ଏମିତି ବର୍ଷକୁ ବର୍ଷ ସମସ୍ତେ ଏକତ୍ରିତ ହୋଇ ଆମେ ସେଇ ଇଏଟିକୁ ପାଳନ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ବହୁତ ଭକ୍ତ ବି ଆମେ ଆସୁଛନ୍ତି, ପଢ଼ୁଛନ୍ତି। ପିଲାମାନେ ବି ଆସିଥିଲେ, ପିଲାମାନେ ବି ଶିଖୁଛନ୍ତି ଗୀତା। ଗୀତାର ପ୍ରଚାର ପ୍ରସାର ବି ଚାଲିଛି।
ପିଲାମାନଙ୍କର ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ପିଲାମାନଙ୍କର ଆଜି ପରୀକ୍ଷା ଅଛି। ସେମାନେ ଗୀତା ସବୁ ପଢ଼ୁଥିଲେ, ତାଙ୍କର କୋଶ୍ଚିନ୍ ଦିଆଯାଇଛି, ସେ ତାକୁ ଲେଖିକି ଦେବେ, ତାଙ୍କୁ ସବୁ ପୁରସ୍କାର ଦିଆଯିବ। ଏମିତି ଆଗ୍ରହ ବଢ଼ିବ ତାଙ୍କର ଗୀତା ପଢ଼ିବାରେ ଟିକେ। ଆଉ ଆସ୍ତେ ଆସ୍ତେ ଦିନକୁ ଦିନ ମେମ୍ବର ସଂଖ୍ୟା କମି ଯାଉଛନ୍ତି। ତେଣୁ ଗୀତାର କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଟିକେ ଭାଇ ଚେଷ୍ଟା କରୁଛନ୍ତି।
ଛାତ୍ରମାନଙ୍କୁ ସେଇ ବିଷୟରେ ଗୀତାର ପ୍ରଚାର ପ୍ରସାର ପାଇଁକି ଆଗାମୀ ପିଢ଼ି ପାଇଁ ପ୍ରସ୍ତୁତ କରାଯାଉଛି।
ହଁ, ପିଲାମାନଙ୍କୁ ପ୍ରସ୍ତୁତ କରାଯାଉଛି। ସେଥିପାଇଁ ସ୍କୁଲରେ ଗୋଟେ ଯଦି ପିରିୟଡ଼ ହୁଅନ୍ତା ପିଲାମାନଙ୍କ ପାଇଁ, ଏଇଟା ଆଉ ସୁବିଧା ହୁଅନ୍ତା, ସେଥିପାଇଁ ପିଲାଙ୍କର ଟିକେ ଆଗ୍ରହ ହୁଅନ୍ତା।
ଚାହୁଁଛନ୍ତି, ପ୍ରସ୍ତାବ ଦେଉଛନ୍ତି ସାପ୍ତାହିକ ହାଟ ଗୀତା ଚକ୍ର ସଫା ଅନୁଷ୍ଠାନ ତରଫରୁ
ଆମେ ଚାହୁଁଛୁ ସ୍କୁଲରେ ଗୋଟେ ପିରିୟଡ଼ ହଉ, ଗୀତାର ପିରିୟଡ଼ ଗୋଟେ ହଉ।
ସରକାରଙ୍କୁ, ହଁ।
ସେ ଗୀତା ଶିଖିବେ, ଆସ୍ତେ ଆସ୍ତେ ପଢ଼ିବେ।
ॐ ବଂଶୀ ବିଭୂଷିତ କରାତ୍ ନବନୀରଜାବାत् ପୀତାମ୍ବରାଦରୁଣ ବିମ୍ବଫଳାଧରୋଷ୍ଠାत् ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ୍ ଅରବିନ୍ଦ ନେତ୍ରାत् କୃଷ୍ଣାत् ପରଂ କିମପି ତତ୍ତ୍ୱମହଂ ନ ଜାନେ। ହରି ଓମ୍। ଗୀତା ଉପନିଷଦ ଆଲୋଚନା ଚକ୍ର 47 ବର୍ଷ ହେଲାଣି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବେ ଭଗବତ ଗୀତାର ପ୍ରଚାର କାର୍ଯ୍ୟରେ ଲାଗିଛି। ଏହି ଅନୁଷ୍ଠାନର ଶାଖା ସଫା ଗୀତା ପ୍ରଶିକ୍ଷଣ ଶିବିର ଟାଙ୍ଗିରେ ହେଇଥିଲା, ଆଉ ତାର ବ୍ରାଞ୍ଚ ଆମେ ତିଆରି କରିଛୁ ସଫାରେ। ଏବେ ସାପ୍ତାହିକ ଶିକ୍ଷା ଗୀତା ପାଠଚକ୍ର ଚାଲୁଛି। ଏଠି ମା ମାନେ 10,000 ଲୋକ ଅଛନ୍ତି ସଫା ଗାଁରେ। ତ ଏଠି ଗ୍ରାଜୁଏଟ୍ ଝିଅମାନେ ସବୁ ଘରେ ସେଇ 15, ମାନେ 15 ବର୍ଷ ଧରି ସେ ଚାରିକାନ୍ଥ ତଳେ ରହୁଥିଲେ। ଏବେ ଯେତେବେଳେ ଗୀତା ପାଠ କରିବାକୁ ଡକା ହେଲା, ସବୁ ବୋହୂମାନେ ଆସି ପହଞ୍ଚୁଛନ୍ତି। ସପ୍ତାହରେ ଥରେ ଏକାଠି ବସିବେ, ଭଗବତ ଗୀତା ପଢ଼ିବେ, ହୁଳହୁଳି ପକାଇବେ, ଶଙ୍ଖ ବଜାଇବେ, ଗୀତାର ଗୋଟିଏ ଅଧ୍ୟାୟ ପଢ଼ିବେ ଏବଂ ତା ଉପରେ ଯେଉଁମାନେ ଯେତିକି ଜାଣିଛନ୍ତି ତା ଉପରେ ଆଲୋଚନା କରିବେ। ଏ ଗୀତା ପାଠଚକ୍ର ଦ୍ୱାରା ଲୋକମାନେ ଅଶେଷ ଉପକାର ସାଧନ ହେଉଛି। ଭଗବତ ଗୀତା ପଢ଼ିଲେ କ'ଣ ଲାଭ ହୁଏ, କିଭଳି ଭୋଜନ କରିବା ଦରକାର, କିଭଳି ଘରେ ଶାନ୍ତି ରହିବ, କ'ଣ ଆଚରଣ କଲେ ଜୀବନରେ ସୁଖ ସମ୍ପଦ ଭରିଯିବ, ସେ ବିଷୟରେ ଭଗବତ ଗୀତାରେ ଲେଖା ଅଛି। ଗୀତା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମଗ୍ରନ୍ଥ ନଥିଲା। ସାରା ପୃଥିବୀରେ ସବୁ ଲୋକମାନଙ୍କ ପାଇଁ, ସବୁ ମଣିଷ ପାଇଁ ଆଉ ମଙ୍ଗଳକର ତତ୍ତ୍ୱ ଭଗବତ ଗୀତାରେ ଦିଆହେଇଛି। ଭଗବାନ ନିଜ ମୁଖରେ ଭଗବତ ଗୀତା କହିଛନ୍ତି। ଏ ଗୀତା ହେଉଛି ଗୋଟେ ମନ୍ତ୍ର, ଯେଉଁଥିରେ କି ସାରା ବିଶ୍ୱର ମଙ୍ଗଳ ପାଇଁ ଆଉ ଅର୍ଜୁନ ମାଧ୍ୟମରେ ସବୁ ମଣିଷ ପାଇଁ କିଭଳି ଜୀବନକୁ ଯଜ୍ଞରେ ପରିଣତ ଆମେ କରିପାରିବା, ସେଥିପାଇଁ ଉପଦେଶ ଅମୃତ ଦେଇଛନ୍ତି। ଏଥିରେ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଗୋଟିଏ ଗୋଟିଏ ମନ୍ତ୍ର, ଆଉ ସେଇ ମନ୍ତ୍ର ଭଗବାନଙ୍କ ମୁଖ ନିଃସୃତ ବାଣୀ। ଯଦି ବୁଝୁ ନ ବୁଝୁ ଖା ପିତା, ରୁଚୁ ନ ରୁଚୁ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ଏକଥା କୁହାଯାଇଛି। ଆଉ ଯଦି ଭଗବତ ଗୀତା ବାର ବାର ପଢ଼ାଯାଏ, ସେଇଥିରେ ପରମେଶ୍ୱରଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ମାର୍ଗଦର୍ଶନ ଅଛି, ମଣିଷକୁ ସିଏ ଯେ ପୃଥିବୀକି ପଠେଇଛନ୍ତି ଆମକୁ।
ତେଣୁ
ଯୋଗଶାସ୍ତ୍ର ଆଉ ବ୍ରହ୍ମଜ୍ଞାନ, ଏ ଦୁଇଟି କଥା ଭଗବତ ଗୀତାରେ ଅଛି। ଆମେ ପ୍ରତିଦିନ ଯଦି ତାକୁ ପାଠ କରିବା, ତାହେଲେ ଘରେ ଅଭାବ ରହିବ ନାହିଁ, ସମସ୍ତେ ସୁଖରେ ରହିବେ, ଶରୀର ସୁସ୍ଥ ରହିବ। ଯୋଗଶାସ୍ତ୍ରରେ ଯେଉଁ ବର୍ଣ୍ଣନା କରାଯାଇଛି, କିଭଳି ଯୋଗ କଲେ ଆଉ ବେଶୀ ଦିନ ମଣିଷ ବଞ୍ଚି ରହିପାରିବ ଏବଂ ଜୀବନରେ ସଂକଳ୍ପ, ଭଗବାନ କ'ଣ ପାଇଁ ଆମକୁ ପଠାଇଛନ୍ତି, ତାଙ୍କ ସାକ୍ଷାତକାର କରିବା ଆଉ ଯେଉଁ ତାହେଲେ ଜୀବନ ଆମର ସଫଳ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍।
କମିଟି ରେଜିଷ୍ଟ୍ରେସନ ହେଇଛି, ତା ଅଣ୍ଡର ଚାଲିଛି ପୁରା।
ଶ୍ରୀରାମ ନାମକୁ ମନ କରିଛୁ ଧ୍ୟାନ। ଜୟ ଶ୍ରୀରାମ। ଆସ।
ସରିଲାଣି, ତମେ ଏତେ ଆଉ ମୋର ବହୁତ।
ଅନେଇ ଦଉନା, ତମେ କଣ କରୁଛ?
ତୋର ପରୀକ୍ଷା ସରିଲା?
କୃଷ୍ଣ ହୋଇ ଯା ଆଉ ଥରେ ତୁମେ କୃଷ୍ଣ ହୋଇ ଯା।
ଶପଥ ସବୁ।